ରାନ୍ଧୁଛ ମାମା?
ବିରିୟାନୀ, ବିରିୟାନୀ।
ଯା ହଉ।
ଖାଉଛ ତ ଆମ ଝିଅ ପୁଅ ଖାଲି ବିରିୟାନୀ ଆଉ।
ଆଉ ଷ୍ଟାର୍ଟ କର, ତମେ ଆଜି ଷ୍ଟାର୍ଟ କର।
ବିରିୟାନୀ ରଖିବୁ, ଆସ ଠିଆ ହବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗକୁ welcome. ଆଜି ହେଉଛି ଆମର ବିରିୟାନୀ ଆଉ ପନିର ଭଜା ହେଉଛି।
ଏଇଠି ଅଲରେଡ଼ି ଭଜା ହେଇସାରିଲାଣି ସବୁ ରକମ ଭେଜିଟେବୁଲ୍।
ସବଜି ଭଜା ହେଇଛି, ସବଜି।
ଆଉ ଖାଲି ବିମ୍ କଟା ହେଇନି, କଟା ହବ, କଟା ହେଇସାରିଲେ ବାହାରିବ। ରାଇସ୍ ହେଇଗଲାଣି ନା?
ହଁ, ସେଟା କରିଦେଇକି ଗଡ଼ିକି ରଖିଛି ପରା।
ପୁରା ଖିଲା ଖିଲା ହେଇଛି।
ହଁ, ଗଡ଼ିକି ତାକୁ ଇଏ କରିକି ରଖିଦେଇଥିଲି। ମୁଁ ଥାଉ, ଝୁରଝୁରିଆ ହବ, ସେଟା ଆଗେ କରିକି ରଖିଦେଇଥିଲି।
ମାମା ଶିଖିଗଲାଣି ଆଉ କ'ଣ।
ହେଲା କହେ, କିନ୍ତୁ ମୋତେ ଏଟା ଖାଇତେ କହିବ।
ହଉ।
ମୋର ପସନ୍ଦ ନୁହେଁ ଏ ଜିନିଷ, ଖାଲି ବାଧ୍ୟ ବାଧ୍ୟତାରେ ଅଳ୍ପ ଟିକେ ଖାଇଦିଏ। ମୋତେ ବିରିୟାନୀ ଆଉ ଫ୍ରାଇଡ଼୍ ରାଇସ୍ ମୋତେ ପସନ୍ଦ ନୁହେଁ। ହୋଟେଲ ଫାଣ୍ଟାଷ୍ଟିର ଆସିଛି ଏଠି। ଆଜି ମିଟିଂ ଅଛି, ସେ ମିଟିଂରେ ଆସିଛି।
ମୋ କବିତା ଆଉ ମୋ ଗଳ୍ପ ଆଉ ଟିକେ ସୂକ୍ଷ୍ମ ସୂକ୍ଷ୍ମ ହେଇଯିବ। ତେବେ ବର୍ତ୍ତମାନ ଆସନ୍ତୁ ଶୁଣିବା ମୌସୁମୀର ସମ୍ପାଦକ ଡକ୍ଟର ଶ୍ରୀଧର ସାମଲଙ୍କୁ, ସୁଦୂର କେନ୍ଦ୍ରାପଡ଼ାରୁ ବାଲେଶ୍ୱର। ତେଣୁ ଆସନ୍ତୁ ତାଙ୍କଠୁ ଶୁଣିବା, ତାଙ୍କ ମୁହଁରୁ ତାଙ୍କ କଥା।
ଆଜି ଏ ଭବ୍ୟ ସମାରୋହର ସଭାପତିତ୍ୱ କରୁଥିବା ଏ ଅଞ୍ଚଳର ବରିଷ୍ଠ ନେତା, ଧ୍ୱନି ପ୍ରତିଧ୍ୱନିର ମାର୍ଗ ପ୍ରଦର୍ଶକ ରଘୁବାବୁ ଚାଲିଗଲେଣି ଅବଶ୍ୟ, ମଞ୍ଚାସୀନ ବରେଣ୍ୟ ଶ୍ରୀକାନ୍ତ ବାବୁ, ବରିଷ୍ଠ ସାମ୍ବାଦିକ କୁଳମଣି ବାବୁ, ପରାଗର ସମ୍ପାଦକ ବନମାଳୀ ବାବୁ, ବିଶିଷ୍ଟ ପ୍ରକାଶକ ଏବଂ ସାହିତ୍ୟିକ କାଳୀବାବୁ, ଆଜି ସବୁର ଆକର୍ଷଣ ଯେଉଁ ଉଦ୍ଦେଶ୍ୟରେ ଏ ସଭା ଆୟୋଜିତ ହେଇଛି, ଧ୍ୱନି ପ୍ରତିଧ୍ୱନି ଏବଂ ସାଗରିକା ପରିଚାଳନା ସମ୍ପାଦକ ସୃଷ୍ଟିଧର ବାବୁ ଏବଂ ସମ୍ପାଦିକା, ସଫଳ ସମ୍ପାଦିକା, ଲେଖିକା, କବି ସୈରେନ୍ଦ୍ରୀ ମ୍ୟାମ୍, ମୋ ସାମ୍ନାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବସିଛନ୍ତି। ସମସ୍ତଙ୍କ ନାଁ ନେବା ସମ୍ଭବ ନୁହେଁ। ସମରେନ୍ଦ୍ର ବାବୁ ଅଛନ୍ତି, ଯମୁନାଥ ବାବୁ ଅଛନ୍ତି, ଏଠି ଜ୍ୟୋତ୍ସ୍ନା ମ୍ୟାଡ଼ାମ ବସିଛନ୍ତି। ସ୍ନାତକୋତ୍ତର ଶ୍ରେଣୀରେ ମୋର ଦୁଇ ଜଣ ବନ୍ଧୁ ଥିଲେ ବାଲେଶ୍ୱରିଆ, ମାନେ ରୁମମେଟ୍। ମୋ ହଷ୍ଟେଲର ଦୁଇ ବନ୍ଧୁ ଥିଲେ ବାଲେଶ୍ୱରିଆ, ଜଣେ ବାସୁଦେବପୁରର, ଜଣେ ତିହିଡ଼ିର, ସେତେବେଳେ ତତ୍କାଳୀନ ଅନଡିଭାଇଡେଡ୍ ବାଲେଶ୍ୱର। ଏବଂ ଆପଣ ଆଉ ଗୋଟିଏ କଥା ଜାଣି ଆଶ୍ଚର୍ଯ୍ୟ ହେବେ, ମୁଁ ସେଇ କଥାଟା ଭାବୁଥିଲି କହିବି କି ନାହିଁ, କିନ୍ତୁ ସୁଯୋଗ ଅଛି କହିଦେବି। ସୈରେନ୍ଦ୍ରୀ ମ୍ୟାଡ଼ାମକୁ ଆପଣମାନଙ୍କ ଠାରୁ ଆଗରୁ ମୁଁ ଜାଣେ। ମୁଁ ଯେତେବେଳେ ରେଭେନ୍ସାରେ ଅଧ୍ୟୟନ କରୁଥିଲି, ମୋ ଛାତ୍ର ଅବସ୍ଥାରେ ଗୋଟେ ଝିଅ ଅତି ସରଳ, ଶାଢ଼ୀ ପିନ୍ଧା, କଟକ ସହରର ଝିଅ, ସେତେବେଳେ ଯେଉଁ କବିତା ଲେଖୁଥିଲେ, ସିଏ ଜାଣିନାହାନ୍ତି ଏ କଥା, ମୁଁ ତାଙ୍କୁ ଆଜି କହୁଛି, ସିଏ ଜାଣିନାହାନ୍ତି, ମୁଁ କିନ୍ତୁ ତାଙ୍କୁ ଜାଣିଥିଲି। 1985 ମସିହା କଥା ମୁଁ କହୁଛି। ମୁଁ ଜାଣିଥିଲି ସୈରେନ୍ଦ୍ରୀ ସାହୁ ନାମିକା ଝିଅ, ସେ ଭଲ କବିତା ଲେଖୁଛନ୍ତି, ମାନେ କଟକ। କାରଣ ମୁଁ କଟକର ଭିଜିଲାନ୍ସ କଲୋନୀ କଲ୍ୟାଣୀ ନଗରରେ ଅବସ୍ଥାନ କରି ମୋ ପିଇସାଙ୍କ ପାଖରେ ମୁଁ ରେଭେନ୍ସାରେ ପାଠ ପଢ଼ୁଥିଲି। ସେତେବେଳୁ ସୈରେନ୍ଦ୍ରୀ ସାହୁ ନାମ୍ନୀ ଝିଅ ସୁନ୍ଦର
ମାଙ୍କର ସମ୍ମାନକୁ ଆମେ ଆଗକୁ ବଢ଼ିବା, ଏଇ ଦାୟିତ୍ୱ ମୋର, ଆମର, ଆମ ସମସ୍ତଙ୍କର। ତେବେ ବର୍ତ୍ତମାନ ମୁଁ ଡାକିବି ଗୋଟିଏ ସଜ ସକାଳରେ ଅଳି ଅଳି ଅଳକନନ୍ଦା ମୁହଁରେ ମା ମାଟିର କଥା କହୁଥିବା କବି ଶ୍ରୀଯୁକ୍ତ କୁଳମଣି ବାରିକ, ବରିଷ୍ଠ ସାମ୍ବାଦିକକୁ ଆସିବେ ଏବଂ ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବେ, କାରଣ ସମୟ ଖୁବ୍ ଲମ୍ବା ଲମ୍ବା ପାଉଣ୍ଡ ପକାଇ ବେଶ ଆଗେଇ ଗଲାଣି। ତେବେ ଆମେମାନେ ସଂକ୍ଷିପ୍ତରେ ନିଜର କଥାକୁ ରଖିବା।
ସୁଧୀବୃନ୍ଦ, ଆଉ ଆମର ଜଣେ ମୁଖ୍ୟ ଅତିଥି ବୟୋଜ୍ୟେଷ୍ଠ ଡକ୍ଟର ପାତ୍ରଙ୍କୁ ଦୀପକ ଶୁଣିବା କୁଳମଣିଙ୍କ ପରେ ଆଉ ମୁଁ ଛିଡ଼ା ହେଲି ଏଥିପାଇଁ ଯେ ଆଜି ଯେଉଁ ପତ୍ରିକାଟି ଉନ୍ମୋଚନ ହେଇଛି ତା ଦାମ 80 ଟଙ୍କା, ଆଜି 50 ଟଙ୍କାରେ ଦିଆଯିବ। ଯେଉଁମାନେ ଚାହିଁବେ ପଛପଟରେ ଖାଇପାରିବେ। ଯେଉଁ ବହିଟି ଉନ୍ମୋଚନ ହେଇଛି ତା ଦାମ 150 ଟଙ୍କା, ଆଜି 100 ଟଙ୍କାରେ ଦେବେ। ଏହା ପୂର୍ବରୁ ମ୍ୟାଡ଼ାମଙ୍କର ଆଉ ଗୋଟେ ଗପ ବହି ବାହାରିଥିଲା, ତାର ଦାମ ହଁ କରୁଣାଙ୍କର, ସେଇଟା 110 ଟଙ୍କା, ତାକୁ 80 ଟଙ୍କା ଦିଆଯିବ। ଯେଉଁମାନେ ଚାହିଁବେ ଆଜି ଦିନ ରିହାତି ଦରରେ ପଛପଟେ ଆମେ ବ୍ୟବସ୍ଥା କରିଛୁ, ସେମାନେ ଗ୍ରହଣ କରିବେ। ଧନ୍ୟବାଦ।
ମୁଁ ପ୍ରଥମେ ଗୋଟେ ପ୍ରସ୍ତାବ ରଖିବି। ସଭାପତି ବର୍ତ୍ତମାନ ଯଦି ପୂଜ୍ୟ ଡକ୍ଟର ଶିଖା
କାହିଁକି କାଲି
ଆମର ଠିକଣା ସମ୍ପାଦିକା ସାଗରିକା, ବାଲେଶ୍ୱର ଜିଲ୍ଲା ଶିଳ୍ପାଖ। ଷ୍ଟୁଡିଓ ଘଡ଼ିରେ ବର୍ତ୍ତମାନ ବେଳ 2ଟା ବାଜିବାକୁ ଯାଉଛି। ଓଡ଼ିଆରେ ସମ୍ବାଦ ନିକଟ ପ୍ରଚାର କରୁଛୁ ଆକାଶବାଣୀ କଟକ କେନ୍ଦ୍ରରୁ। ପରେ ପରେ ଶୁଣିବେ ଇଂରାଜୀ ଏବଂ ହିନ୍ଦୀରେ ସମ୍ବାଦ। ତାପରେ ପରେ ଯୋଡ଼ି ଦେବା ଶାସ୍ତ୍ରୀୟ ସଙ୍ଗୀତ।
ଖିଆ ଦିଆ ଚାଲିଲା। ଗଣେଶ ଠାକୁର କି ସୁନ୍ଦର ହେଇଛି, ପଥର ମୂର୍ତ୍ତି। ବାକ୍ସ ରହିଛି। ଆମ ଯୋଗ କ୍ଲାସ ଭାଇ ଭଉଣୀ ଦେଖ। ଆସିଗଲି V2। ଭିଟୁର ଯିବା, ଦେଖିବା କେମିତିକା ଡ୍ରେସ୍ ଅଛି। ନେବାର ଅଛି ଟିକେ ଡ୍ରେସ୍, ଦେଖିବା ପସନ୍ଦ ହେଉଛି କି ନାହିଁ। ଯଦି ପସନ୍ଦ ହେଉଛି ଡ୍ରେସ୍ ଗୋଟେ ନେବା, ଆଉ ପ୍ୟାଣ୍ଟ ଟିକେ ନେବାର ଅଛି, ଦେଖିବା କ'ଣ ଅଛି ନାହିଁ। ଚାଲନ୍ତୁ ଦେଖିବା V2ରେ କ'ଣ ଅଛି। ଖାଲି ଜ୍ୟାକେଟ୍, ପୁଅ ପିଲାମାନଙ୍କର ସବୁ ଜ୍ୟାକେଟ୍। ଜ୍ୟାକେଟ୍ କ'ଣ ସାର୍, ଉପରକୁ ଯିବା ଚାଲ। ଏ ପ୍ୟାଣ୍ଟ ଗୁଡ଼ା ଗୋଟେ ନେବା ଧଳାରେ, ଯୋଗ କ୍ଲାସ୍ ପାଇଁ ପ୍ୟାଣ୍ଟ ଗୋଟେ ତାଙ୍କର ନେଇତେ ହେବ। ନିଅ, କେଟା ନେବ ଦେଖିକି ନିଅ। ସବୁ ଅଛି କମ୍ବଳରେ, ଛୁଆମାନଙ୍କର ବ୍ୟାଗ୍ ସବୁ 70% ଅଫ୍।
100 ଟଙ୍କା ନେବ, ଏନ୍ତା ନେବ ନା 100 ଟଙ୍କା। ଏଇଟା 100 ଟଙ୍କା ପଡ଼ୁଛି।
ନେଇଯାଅ। ଧଳାର ନେବ କାହିଁକି? ଅଲଗା କଲର୍ ନିଅ।
ଅଲଗା ଦେଖ, 100 ଟଙ୍କା ପଡ଼ୁଛି, ଏଇଟା ଦେଖିକି।
କେତେ ଜିନିଷ।
111ଟା। ଅଶୋକ, ଶ୍ରୀ ଅଶୋକ। 50%। ଅସ୍ମ ବଜାର ଜିମି ଦେଖି ଗୋଟେ ତାଙ୍କର ପ୍ୟାଣ୍ଟ ମିଳିଲାନି ତ ସାହୁ ବାବୁଙ୍କର, ଗୋଟେ ଦେଖିବା ଏଠି ମିଳୁଛି ନା କି। ଯୋଗ କ୍ଲାସ୍ ପାଇଁ ଗୋଟେ ପ୍ୟାଣ୍ଟ ଖୋଜୁଛି, ସେ ପ୍ୟାଣ୍ଟଟା ମିଳୁନାହିଁ। ଦେଖିବା ଏଠି ମିଳୁଛି କି ନାହିଁ।
କସ୍ମୋ ବଜାର ନେଇ ଆସିଛି ଶାନଦାର ଅଫର।
ବଢ଼ିଆ ରକମ ସଜେଇଛି ତ।
ହଁ ଆଜ୍ଞା, କସ୍ମୋ ବଜାର ଗଣତନ୍ତ୍ର ଦିବସ ଏବଂ ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କ ପାଇଁ ନେଇ ଆସିଛି ଶାନଦାର।
ଏଠି ସବୁ ପ୍ୟାଣ୍ଟ ଅଛି, ସ୍ଲାକ୍ସ ପ୍ୟାଣ୍ଟଟା ହିଁ ମିଳୁନି। ଯୋଗ କ୍ଲାସ୍ ପାଇଁ ପ୍ୟାଣ୍ଟଟା ଯେ ଖୋଜୁଛି, ସେଇ ପ୍ୟାଣ୍ଟଟା ହିଁ ମିଳୁନି।
600।
ଆଉ ଟ୍ରାକ୍ ସୁଟ୍ ଭଳିଆ, ଟ୍ରାକ୍ ସୁଟ୍ ବି ନୁହେଁ ସେଟା। ସେ ଜିନିଷଟା ଖୋଜୁଛି, ସେ ଜିନିଷଟା ମିଳୁନି। ଏଇଠି ପଡ଼ିଛି କେତେ ଫୁଲ ଗଛ ଚାରା, ଫୁଲ ଗଛ ଏଠି ବିକ୍ରି ହେଉଛି। ପଚାରିକି ବୁଝିବା ଚାଲ ଦେଖି। ଏଠି କି ସୁନ୍ଦର ନାଉ ବୋଇତାଳୁ ଧରିଛି। କେତେ ବଢ଼ିଆ ଫୁଲ ଗଛ ସବୁ ହେଉଛି, ଜଳ ଦିଆହେଉଛି, ଏଠି ବିକ୍ରି ହେଉଛି ମନେ হয়। ପଚାରେ ବୁଝିବା ପଚାରିକି।